ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ହୋପ୍ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ବିନ୍ଦାସ ଥିବେ। ପ୍ରଭୁ ଶ୍ରୀ ଗଜାନନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ତ ଆଜିର ଭିଡ଼ିଓଟି ଥିଲା ସ୍ପେଶିଆଲି ଗଣେଶ ପୂଜା ଦିନର। ତ ଆମେ କେଉଁଠି ଆଉ କେମିତି ଗଣେଶ ପୂଜା ସେଲିବ୍ରେଟ୍ କରିଥିଲୁ ଆଉ କେମିତି କଟିଥିଲା ଆମର ପୁରା ଦିନ, ଏଇ ଭିଡ଼ିଓରେ ଆପଣ ସବୁକିଛି ଦେଖିବାକୁ ପାଇବେ। ତ ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ଜମାରୁ ବି ଡେରି କରିବାନି। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ସିମଲିଗୁଡ଼ାରୁ ଆଉ ଏଣ୍ଡ ହେଇଥିଲା ନାଲକୋ ପ୍ଲାଣ୍ଟରେ। ତ ପ୍ଲାଣ୍ଟରେ ପୂଜା ସେଲିବ୍ରେସନ୍ ଶୁଣିକି ଜମାରୁ ବି କନଫ୍ୟୁଜ୍ ହୁଅନ୍ତୁନି। ଆକ୍ଚୁଆଲି ହଜବେଣ୍ଡ ସେଇଠି ଜବ୍ କରନ୍ତି। ତ ଆମେ ସବୁ ଷ୍ଟାଫ୍ ମାନଙ୍କର ୱାଇଫ୍ ମାନେ ମିଶିକି ଆସିଥିଲୁ ଗଣେଶ ପୂଜା ସେଲିବ୍ରେଟ୍ କରିବା ପାଇଁ। ତ ଟିକେ ସମୟ ୱେଟ୍ ପରେ ଆମକୁ ପରମିସନ୍ ବି ମିଳିଯାଇଥିଲା। ତ I am feeling so excited because first time ଆମକୁ ପ୍ଲାଣ୍ଟ ଆସିବା ପାଇଁ ଚାନ୍ସ ମିଳିଥିଲା। ତ ଚାଲନ୍ତୁ ଏବେ ମିଶିକି ଯିବା ଭିତରକୁ। ତ ଏଇସବୁ ଜାଗା ଗୁଡ଼ାକ ଟିକେ ଅଣ୍ଡର ସିକ୍ୟୁରିଟି ଥାଏ, ତ ସେଥିପାଇଁ ଏଇଠିକି ଏଣ୍ଟ୍ରି କରିବା ସମସ୍ତଙ୍କୁ ପରମିସନ୍ ମିଳିନଥାଏ। ଇଭିନ୍ ଆମମାନଙ୍କୁ ବି ନିଜର ଆଧାର କାର୍ଡ଼ ଆଉ ବାୟୋଡାଟା ଦେବା ପାଇଁ ପଡ଼ିଥିଲା। ତ ଏବେ ଫାଷ୍ଟ ଆମେ ହଜବେଣ୍ଡଙ୍କ ଅଫିସକୁ ଯିବା, ଦେନ୍ ଆମେ ବାକି ଜାଗା ବୁଲିବା। ତ ଫାଇନାଲି ଆମେ ଅଫିସରେ ବି ଆସିକି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଅଫିସର ଏଣ୍ଟ୍ରାନ୍ସ। ବାକି ଏଇଟା ତ ଆପଣ ଦେଖିକି ବି ଜାଣିପାରୁଥିବେ, କନଫରେନ୍ସ ହଲ୍, ଯେଉଁଠିକି ମିଟିଂ ବଗେରା ହୁଏ। ଦେନ୍ ଆମେ ଯିବା ଯେଉଁଠି ପୂଜା ହେଉଥିଲା ବା ଗଣେଶଙ୍କର ମୂର୍ତ୍ତି ଯେଉଁଠି ବସିଥିଲେ, ଚାଲନ୍ତୁ ସେଇଠିକି ଯିବା। ତ ପୂଜା ଯେହେତୁ ଟିକେ ଲେଟ୍ରେ ହେଇଥିଲା, ନନା ଆସିବାରେ ଲେଟ୍ କରିଥିଲେ, ତ ଆମେ ଟିକେ ସେ ଭିତରେ ପୁରା ଅଫିସଟା ବୁଲି ଦେଇଥିଲୁ। ତ ଅଫିସର ଲୁକ୍ କିଛି ଏମିତି ଥିଲା। ତ ଏତେ ଷ୍ଟାଫ୍ ଭିତରେ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଥିଲା କ୍ୟାମେରା ଧରିକି ବୁଲିବା ପାଇଁ। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିଛି। ଦେନ୍ ପୁରା ଅଫିସ୍ ବୁଲିବା ଭିତରେ ଏଠି ନନା ବି ଆସିଯାଇଥିଲେ ଆଉ ହୋମ ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଏବେ ପୂଜା ଦେଖିବା ପାଇଁ ଯିବା।
ଓಂ କାଣ୍ଡଦେ କାଣ୍ଡଦେ ପୁରୁଷୋ ପୁରୁଷୋ ସ୍ୱର୍ଗେ ଏବନଂ ଦୁର୍ବେଶୁ ସ୍ୱାହଂ ରାହୁମାଗ୍ରାୟ ସପରିବାରାୟ ସନ୍ତୁଷ୍ଟଂ ଭବାନ। ଓಂ କାର୍ତ୍ତିକେଶ୍ୱରାୟ ସ୍ୱାହଂ କାର୍ତ୍ତିକେଶ୍ୱରାୟ କାର୍ତ୍ତିକେଶ୍ୱରାୟ।
ତ ପୂଜା ସରିବା ପରେ ଆମକୁ ଟିକେ ଆକ୍ଚୁଆଲି ପ୍ରସାଦ ମିଳିଥିଲା। ତ ଡ୍ରାଇ ବାଲା ପ୍ରସାଦ ଫାଷ୍ଟ ଆମେ ଖାଇଥିଲୁ, ଦେନ୍ ଯିବା ଲଞ୍ଚ କରିବା ପାଇଁ। ତ ଅଫିସଠୁ ଟିକେ ଦୂରରେ ଲଞ୍ଚ ହେଇଥିଲା। ତ ଏବେ ଆମେ ୱେୟାର ହାଉସ୍ ଯିବା, ଯେଉଁଠିକି ଆମର ଲଞ୍ଚର ଆରେଞ୍ଜମେଣ୍ଟ ହେଇଥିଲା। ତ ଏଇଠି ସବୁ ଜାଗାକୁ ଯିବା ପାଇଁ ପରମିସନ୍ ଦରକାର। ତ ଆମକୁ ବାହାରିବା ପାଇଁ ଆଉ ଏଣ୍ଟ୍ରି କରିବା ପାଇଁ ଦୁଇଟା ଯାକ ପାଇଁ ବି ଆମକୁ ପରମିସନ୍ ଦରକାର ହେଇଥିଲା। ତ ଆମେ ବୋଲି ନୁହଁ, ସମସ୍ତଙ୍କୁ ପରମିସନ୍ ଦରକାର, ବଟ୍ ଇଜିଲି ଏଠି ପରମିସନ୍ ମିଳେନି। ତ ତା ମଝିରେ ଆମେ ପ୍ଲାଣ୍ଟ ବି ବୁଲିବା ପାଇଁ ଯାଇଥିଲୁ। ଯେହେତୁ ସେସବୁ ଜାଗା ଗଭର୍ଣ୍ଣମେଣ୍ଟଙ୍କର, ତ ସେଇ ଜାଗାକୁ ନା କ୍ୟାମେରା ଆଲାଉଡ଼ ଥାଏ ନା ସୁଟିଂ ପାଇଁ ପରମିସନ୍ ଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କୌଣସି ବି ଫଟୋଜ୍ ଭିଡ଼ିଓ ସେୟାର କରିପାରିବିନି। I am so sorry. ତ ଏବେ ଚାଲନ୍ତୁ ଆମେ ଯିବା ୱେୟାର ହାଉସ୍, ଯେଉଁଠିକି ଆମର ଲଞ୍ଚ ପ୍ରିପେୟାର ହେଇଥିଲା। ଲଞ୍ଚରେ ବହୁତ ହି ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା, ଯେମିତିକି ପୁରୀ, ଖଟା, ତରକାରୀ, ରାଇସ୍ ସବୁକିଛି ହେଇଥିଲା। ବାସ୍ ଆପଣ ସିଡ୍ୟୁଲ୍କୁ ଜମାରୁ ଇଗ୍ନୋର କରିଦିଅନ୍ତୁ, କାହିଁକିନା ଏମାନେ ଏମ୍ପ୍ଲଏଡ଼୍, ଜମାରୁ ବି ସେଫ୍ ନୁହଁ। ତ କାହାକୁ କେଉଁ ଆଇଟମ୍ କାହା ପରେ କେଉଁଟା ବଢ଼ାଯାଏ ସେମାନେ ଜାଣିନଥିଲେ, କାହିଁକିନା ପ୍ରାୟ ସେଥିରେ ନନ୍ ଓଡ଼ିଆ ଥିଲେ। ତ ସେଥିପାଇଁ ଏମାନେ ଏତେ ଆରେଞ୍ଜମେଣ୍ଟ କରିଛନ୍ତି, ସେଇଟା ବହୁତ ହି ବଡ଼ କଥା। I really appreciate it. ଆଉ ପୁରା ଦିନ ଆଜି ବହୁତ ହି ବଢ଼ିଆ ସେ କଟିଥିଲା, ବହୁତ ମଜା ଆସିଥିଲା। ଇଭେନ୍ ରାତିରେ ବି ଆମର ଗୋଟେ ପ୍ଲାନ୍ ଥିଲା। ତ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ହୋପ୍ ଆପଣମାନଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଫାଷ୍ଟ ପାଇପାରିବେ। Thanks for watching.